ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମଧ୍ୟ କିଛି ଘୋଷଣା ହେଇଛି। ଉର୍ଦ୍ଦୁ ଶିକ୍ଷକମାନଙ୍କର ଦରମା ଘୋଷଣା ହେଇଛି। ତା ସହିତ ଗଣଶିକ୍ଷକମାନଙ୍କର ଜିଓ ବାହାରିଛି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଯେଉଁଟାକି କେବେଠୁ ସେମାନେ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବେ ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 5, ଯେଉଁଟାକି ପଞ୍ଚାୟତରାଜ ଦିବସ ରହିଛି, ଏଥିରେ ସମସ୍ତଙ୍କର ନଜର ରହିଛି। ପ୍ରାଥମିକ ଶିକ୍ଷକଙ୍କଠୁ ଆରମ୍ଭ କରି ଅମଲା ପର୍ଯ୍ୟନ୍ତ ଦାବି ପୂରଣକୁ ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME department ତରଫରୁ 4 ମାର୍ଚ୍ଚରେ ଲେଟର୍ ହେଇଛି, ନୋଟିଫିକେସନ୍ ହେଇଛି। ଦେଖନ୍ତୁ, ଯେଉଁ issue of the left out ଗଣଶିକ୍ଷକ ଏବଂ Level V assistant teacher ex cadre ଯେଉଁମାନେ ଥିଲେ, ତ ତାଙ୍କର ଯେଉଁ ଆନୁଆଲ୍ ଇନକ୍ରିମେଣ୍ଟ ବନ୍ଦ କରାହେଇଥିଲା ଆଫ୍ଟର ମାର୍ଚ୍ଚ 2019, ଅର୍ଥାତ୍ 2019 ପରଠାରୁ ବନ୍ଦ ହେଇଥିଲା। ଅର୍ଥାତ୍ 2019 ପର୍ଯ୍ୟନ୍ତ ସେମାନେ ଇନକ୍ରିମେଣ୍ଟ ପାଉଥିଲେ। Government after careful consideration have been pleased to decide the following. Government carefully consider କରିକି ଏଇ ସିଦ୍ଧାନ୍ତରେ ପହଞ୍ଚିବା ଡିସିସନ୍ ନେଇଛି। ତିନୋଟି ପଏଣ୍ଟ ଦେଇଛି, ଦେଖନ୍ତୁ। ଫାର୍ଷ୍ଟ, the ଗଣଶିକ୍ଷକ who have acquired OTET shall be regularized as level V assistant teacher ex cadre. ଯେଉଁ ଗଣଶିକ୍ଷକମାନେ ଯେଉଁମାନେ OTET ଏକ୍ୱାୟାର କରିଛନ୍ତି, ସେମାନେ ରେଗୁଲାରାଇଜ୍ ହେବେ Level V assistant teacher ex cadre ହିସାବରେ। This shall come into force with the effective the date of issue of the notification. ଏଇ ନୋଟିଫିକେସନ୍ ଅର୍ଥାତ୍ ଆଜି ଇସ୍ୟୁ ହେଇଛି ନୋଟିଫିକେସନ୍, ଏଇ ତାରିଖରୁ ସେମାନେ ରେଗୁଲାରାଇଜ୍ ହେବେ Level V assistant teacher ex କ୍ୟାଡରରେ, ଯେଉଁମାନେ OTET pass କରିଯାଇଛନ୍ତି। ସେକେଣ୍ଡରେ, ଯେଉଁ ଗଣଶିକ୍ଷକମାନେ OTET pass କରିନାହାନ୍ତି, who have not acquired OTET, their monthly ଯେଉଁ ସାଲାରୀ ଥିଲା 7,000ରୁ ବଢ଼େଇ 10,000 କରାଯାଇଛି, ଏକ୍ସକ୍ଲୁଡ଼ିଂ EPF। EPFକୁ ବାଦ ଦେଇ 7ରୁ 10,000 କରାଯାଇଛି। This shall came into force ବି ପୁଣି ଆଜିକା ପାଖରୁ ସେ ମଧ୍ୟ ଲାଗୁ ହେଲା। ଥାର୍ଡ଼ରେ, ଆନୁଆଲ୍ ଇନକ୍ରିମେଣ୍ଟ ଯାହା ରହିଛି ତାହା ଆପଣଙ୍କର ସାଙ୍କସନ୍ ହେଲା 1/3/2020ରୁ onwards on notional basis and from 1/3/2024 on actual basis in case of those level V assistant teacher ex cadre who have qualified OTET after 31/3/2019। ଅର୍ଥାତ୍ 31/3/2019 ପରେ ଯେଉଁମାନେ OTET qualify କରିଛନ୍ତି, ଆଉ ଯେଉଁ ବନ୍ଦ ଥିଲା ଇନକ୍ରିମେଣ୍ଟ, ତାହା ଆପଣଙ୍କର ନୋସନାଲ୍ ବେସିସ୍ରେ ଦିଆଯିବ, ଯାହାକି ଆପଣଙ୍କର 1/3/2020ରୁ ପାଇବେ। ଅର୍ଥାତ୍ ଚାରୋଟି ଇନକ୍ରିମେଣ୍ଟ ସେମାନେ ପାଇବେ, ଯେଉଁଟାକି 1/3/2024 ପର୍ଯ୍ୟନ୍ତ। ତ ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟର ଫାଇଲ୍ ନମ୍ବର ମଧ୍ୟ ପଡ଼ିଛି। ତାପରେ କପି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ହେଇଛି, PS commissioner କମ୍ ସେକ୍ରେଟାରୀଙ୍କୁ ହେଇଛି। ଆଜି ଦେଖନ୍ତୁ, ବଢ଼ିଲା ନିର୍ମାଣ ଶ୍ରମିକଙ୍କର ପେନସନ୍। ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମାଣ ଶ୍ରମିକଙ୍କର ପେନସନ୍ ବୃଦ୍ଧି ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା ଅନୁଯାୟୀ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକ ପେନସନ୍ ରାଶିରେ ବୃଦ୍ଧି କରାଯାଇଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନସନ୍ ଯୋଜନାରେ ଉପକୃତ ହେଉଛନ୍ତି। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳର ନିର୍ମାଣ ଶ୍ରମିକ, ସେମାନଙ୍କ ପ୍ରତିନିଧି ଏଥିପାଇଁ ଅଧ୍ୟକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ପାଇବେ। 60 ବର୍ଷରୁ ଅଧିକ ବୟସର ନିର୍ମାଣ ଶ୍ରମିକକୁ 1000 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମିଳିବ 1200 ଟଙ୍କା। ଡିଓଙ୍କୁ ବର୍ଷେ ଜେଲ୍। ଡିଓ ମାନେ ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର। ଲାଞ୍ଚ ଗ୍ରହଣ ମାମଲାରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ସମୀର କୁମାର ପଟ୍ଟନାୟକଙ୍କୁ ବର୍ଷେ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଡକ୍ଟର ଅରୁଣ କୁମାର ସାହୁ। ତାପରେ ଦେଖନ୍ତୁ, ଆଜିକାର ଯେଉଁଟା ବଡ଼ ଘୋଷଣା କହିପାରିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟର ଉର୍ଦ୍ଦୁ ଶିକ୍ଷକଙ୍କର ଯେଉଁ ମାସିକ ପାରିଶ୍ରମିକ 7,400ରୁ 15,000 ଟଙ୍କାକୁ ବୃଦ୍ଧି, ଅର୍ଥାତ୍ ଆପଣଙ୍କର 50% ବୃଦ୍ଧି କରାଯାଇଛି।
ଆଜିକାର ନ୍ୟୁଜ୍ ରହିଛି, ରାଜ୍ୟର ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7400 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିୟୋଜିତ ଥିବା ଉର୍ଦ୍ଦୁ ଶିକ୍ଷକମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରେ ଉର୍ଦ୍ଦୁ ବିଷୟକୁ ପ୍ରାଥମିକ ଭାଷା ଭାବେ ଗ୍ରହଣ କରୁଥିବା 10ରୁ ଉର୍ଦ୍ଧ୍ୱ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଉର୍ଦ୍ଦୁ ଶିକ୍ଷକ ଓ ଉର୍ଦ୍ଦୁ ସମ୍ବଳ ଶିକ୍ଷକ ନିଯୁକ୍ତି କରିଛନ୍ତି। ପୂର୍ବରୁ ସେମାନଙ୍କୁ ମାସିକ 7400 ଟଙ୍କା ପାରିଶ୍ରମିକ ବାବଦରେ ଦିଆଯାଉଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଣିକି ସେମାନେ ମାସିକ 15,000 ଟଙ୍କା ପାରିଶ୍ରମିକ ପାଇବେ, ଯାହାକି ସିଧାସଳଖ ଭାବେ କହିପାରିବେ ପୁଣି 100% ଆପଣଙ୍କର ଦରମା ବୃଦ୍ଧି ହେଇଛି। 15 ହୁଏ 100, 7500 ପାଖାପାଖି ଧରନ୍ତୁ ତ, ଆଉ 7600 ବଢ଼ି 15,000 ଟଙ୍କା ପାରିଶ୍ରମିକ ବଢ଼ିଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ 44 ଜଣ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 40ରୁ ଉର୍ଦ୍ଧ୍ୱ ସମ୍ବଳ ଶିକ୍ଷକ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନଙ୍କ ବଡ଼ ଘୋଷଣା, ଉର୍ଦ୍ଦୁ ଶିକ୍ଷକଙ୍କର ଦରମା ବଢ଼ିଲା, ସିଧାସଳଖ 7400ରୁ 15,000 ଟଙ୍କାକୁ ବୃଦ୍ଧି ପାଇଛି। ତାପରେ ଦେଖନ୍ତୁ, ମହାଶିବରାତ୍ରି ପରଦିନ, ଯେଉଁଟାକି 9/3/2024 ଏକ ବିଦ୍ୟାଳୟରେ ସ୍ଥାନୀୟ ଛୁଟି ଅନୁମୋଦନ ସମ୍ପର୍କରେ ଲେଟର କରାହେଇଛି। ଏ ରହିଛି ବାଲେଶ୍ୱର ସଦର ବ୍ଲକର ଚିଠି ଯେ ନିବେଦନ ହେଇକି ମହାଶିବରାତ୍ରି ପରଦିନ 9/3/2024 ରିଖ ଶନିବାର ସଦର ବ୍ଲକ ଅଧୀନ ସମସ୍ତ ଏଲିମେଣ୍ଟାରୀ ବିଦ୍ୟାଳୟମାନଙ୍କର ସ୍ଥାନୀୟ ଛୁଟି ଅନୁମୋଦନ ଲାଗି ଆପଣଙ୍କୁ ବିନମ୍ର ନିବେଦନ କରାଗଲା। ମନୋଜ କୁମାର ମାଝୀ, ସାଧାରଣ ସମ୍ପାଦକ, ସଭାପତି ପ୍ରମୋଦ କୁମାର ପାଢ଼ୀ, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ, ସଦର ବ୍ଲକ, ବାଲେଶ୍ୱର। ତାପରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କୁ ଭୁଲିଗଲେ କି ସରକାର? ଏଥିରେ କହିବାର ଅର୍ଥ ହେଉଛି, ପ୍ରାଥମିକ ଶିକ୍ଷକ ଆପଣଙ୍କର ବହୁ କ୍ୟାଟେଗୋରୀ ଅଛନ୍ତି, ଯେମିତି ଗଣଶିକ୍ଷକ ଆପଣଙ୍କର, ଆଉ ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ଯେଉଁଟାକି ଆପଣଙ୍କର କଳା କ୍ରୀଡ଼ା ଶିକ୍ଷକ କୁହନ୍ତି, ତାପରେ ଉର୍ଦ୍ଦୁ ଶିକ୍ଷକ ଆଜି ଗଲା। ଏଇଭଳି ଯେଉଁ ବିଭିନ୍ନ କ୍ୟାଟେଗୋରୀର ଶିକ୍ଷକ ରହିଛନ୍ତି, ସମସ୍ତଙ୍କର କିଛି କିଛି ଡିମାଣ୍ଡ ଫୁଲଫିଲ୍ ହେଇଛି। ତ ଆଜି ଦେଖିପାରିଲେ, ଗଣଶିକ୍ଷକଙ୍କର ଯାହା ଡିମାଣ୍ଡ ଥିଲା, ପାଖାପାଖି ଡିମାଣ୍ଡ ଫୁଲଫିଲ୍ ହେଇଯାଇଛି। କେବଳ ରହିଛି ଏନ୍ପି ଶିକ୍ଷକମାନଙ୍କର ଡିମାଣ୍ଡକୁ ନେଇ। କାରଣ ଏନ୍ପି ଶିକ୍ଷକମାନଙ୍କର ଯେଉଁ ସଂଖ୍ୟା ରହିଛି, ବହୁ ମାତ୍ରାର ସଂଖ୍ୟା ରହିଛି, ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଶିକ୍ଷକ ରହିଛନ୍ତି। ସେଥିପାଇଁ ଆପଣଙ୍କର ନିଶ୍ଚିତ ଭାବେ ବିଳମ୍ବ ହେଉଛି। କାହିଁକି ନା ପ୍ରାଥମିକ ଶିକ୍ଷକ ଯେଉଁ ଷ୍ଟ୍ରାଇକ୍ ଡାକରା ଦେଇଥିଲା ବା ଯେଉଁ ମାସ୍ ଲିଭ୍ ଦେଇଥିଲେ, ଯାହା ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଫୁଲଫିଲ୍ ନେଇ ସରକାର ଆପଣଙ୍କର କୁଣ୍ଠାବୋଧ କରୁଥିବା ଯୋଗୁଁ ବିଳମ୍ବ ହେଉଛି। କାହିଁକି ନା 2800 ଗ୍ରେଡ୍ ପେ ମିନିମମ୍ ଡିମାଣ୍ଡ ଥିଲା, ଅର୍ଥାତ୍ 4200 ଗ୍ରେଡ୍ ପେ ଏଣ୍ଟ୍ରି ଡିମାଣ୍ଡ ଥିଲା, କିନ୍ତୁ ତାକୁ କନସିଡର କରିବା ପାଇଁ 2800 ଗ୍ରେଡ୍ ପେ ଯେଉଁ ରହିଛି ଡିମାଣ୍ଡ କରାଯାଇଥିଲା। ତାପରେ ଆପଣଙ୍କର 4200 ଗ୍ରେଡ୍ ପେ ଆପଣଙ୍କର ଯେମିତି 10 ବର୍ଷରେ ପାଉଥିଲେ, ସେମିତି ପାଇଥାନ୍ତେ। ତା ସହିତ ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଆଉ 6 ଇୟର୍ କାଉଣ୍ଟକୁ ନେଇ ଡିମାଣ୍ଡ ଥିଲା। କିନ୍ତୁ ଯାହା ସୂଚନା ଆସିଥିଲା ଯେ ଆପଣଙ୍କର ଇନକ୍ରିମେଣ୍ଟାଲ ବେନିଫିଟ୍ ମିଳିବ, ଅର୍ଥାତ୍ ଆପଣଙ୍କର ସେଇ ଏଣ୍ଟ୍ରି 2200 ରହିବ। ତାପରେ ଆପଣ ଯେମିତି ଲେବୁଲ୍ ଭିବିକୁ ଯାଉଥିଲେ, 2400 ପାଉଥିଲେ, ଭିବିକୁ 2400 ନ ପାଇ 2800 ପାଇବେ। ସେଭଳି ଲେବୁଲ୍ 4କୁ ଗଲେ 4200 ପାଇବେ, ଲେବୁଲ୍ 3କୁ ଗଲେ 4600 ପାଇବେ। ଏଇଭଳି ଆପଣଙ୍କର ଶିକ୍ଷା ବିଭାଗ ତରଫରୁ ସୂଚନା ଆସିଥିଲା। ତ ତାକୁ ସଂଘ ସିଧାସଳଖ ଆପଣଙ୍କର ବିରୋଧ କରିଛି। ସେ କହିଛି ଯେ ଆପଣଙ୍କର ଡିମାଣ୍ଡ ତାହା ନଥିଲା, ତେଣୁ ସେମାନେ କାହିଁକି ଖୁସି ହେବେ? ଏହାଦ୍ୱାରା ବହୁ ଶିକ୍ଷକ ଆପଣଙ୍କର ଉପକୃତ ହୋଇପାରୁନାହିଁ, ସେଥିପାଇଁ ଆପଣଙ୍କର ବିଳମ୍ବ ହେଉଛି। ତେଣୁ ଆସନ୍ତାକାଲି ସମସ୍ତଙ୍କର ନିଶ୍ଚିତ ଭାବେ ନଜର ରହିଛି। ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଅମଲାମାନେ ମଧ୍ୟ ଆସନ୍ତାକାଲିକୁ ଅପେକ୍ଷା ରଖିଛନ୍ତି। କାହିଁକି ନା ଆପଣଙ୍କର ନବୀନ ପଟ୍ଟନାୟକଙ୍କ ଜନ୍ମଦିନର ସବୁଠାରୁ ବଡ଼ ଘୋଷଣା ହୋଇଥିଲା ଯେ ଠିକା ଉଠିଲା ରାଜ୍ୟରୁ, ଯାହାଫଳରେ କି କିଛି ଠିକା ଯେଉଁମାନେ 2013 ପାଖରୁ ଜଏନିଂ ପାଇଥିଲେ, ତ ତାଙ୍କର ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ କାଉଣ୍ଟ ହେବା ସହିତ ଛଅଟି ଯେଉଁ 6 ଇୟର୍ ଆଉଟ୍ ଏଡ୍ ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଉଥିଲେ। କିନ୍ତୁ ସେଇ କ୍ଷେତ୍ରରେ ଆପଣଙ୍କର କିଛି ଶିକ୍ଷକ ରହିଯାଇଥିଲେ, ଯେମିତିକି ପ୍ରାଥମିକ ଏବଂ ମାଧ୍ୟମିକ କ୍ଷେତ୍ରରେ। ପ୍ରାଥମିକରେ ଆପଣଙ୍କର 2013 ପରଠାରୁ ବି ଲାଗୁ ହୋଇନଥିଲା କି 2001 ପାଖରୁ ଯେଉଁ ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ପାଇପାରିନଥିଲେ। ନ ପାଇବାର କାରଣ ହେଉଛି ଆପଣଙ୍କର ସ୍କିମାଟିକ୍ ବେସିସ୍ କହି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଏବେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କୁ ମଧ୍ୟ ରେଗୁଲାର କରାଯାଇ ନଥିଲା। ତେଣୁ ସମସ୍ତେ ଆଶା ବାନ୍ଧି ରଖିଛନ୍ତି ଯେ ତାଙ୍କ ବାପା ଜନ୍ମଦିନ ଆସନ୍ତାକାଲି, ତ ବାପା ଜନ୍ମଦିନରେ କିଛି ବଡ଼ ଘୋଷଣା କରିପାରନ୍ତି। ହୁଏତ ଆପଣଙ୍କର 6 year count, 6 national increment ମିଳିପାରେ ବା ପ୍ରାଥମିକ ଶିକ୍ଷକଙ୍କର ଡିମାଣ୍ଡ ଘୋଷଣା ହୋଇପାରେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି।
ନେକ୍ସଟ ଭିଡ଼ିଓ ଦେଖାବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।